ମହିଳା ୱାର୍ଡ ମେମ୍ବରଙ୍କୁ ମରଣାନ୍ତକ ଆକ୍ରମଣ। ଖୋଦ୍ ସରପଞ୍ଚଙ୍କ ଉପସ୍ଥିତିରେ ସରପଞ୍ଚଙ୍କ ସ୍ୱାମୀ ଓ ଗାଁର କିଛି ଲୋକ ମିଶି ଘର ଭାଙ୍ଗି ନିର୍ଦ୍ଧୁମ ପିଟିଲେ ମହିଳା ୱାର୍ଡ ମେମ୍ବର ଓ ତାଙ୍କ ପରିବାର ସଦସ୍ୟଙ୍କୁ। ଖାଲି ପିଟିଲେନି, ଘରେ ପଶି ସବୁ ସୁନା ଅଳଙ୍କାର ମଧ୍ୟ ଲୁଟି ନେଲେ। ତେବେ ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅଧୀନ କଣାସ ବ୍ଲକରେ। କଣାସ ଥାନା ଅନ୍ତର୍ଗତ ବଡ଼ାସ ଗାଁରେ ଦେଖିବାକୁ ମିଳିଛି ଏଭଳି ଅମାନୁଷିକ ଓ ଲଜ୍ଜାଜନକ ଘଟଣା। ଏନେଇ ମହିଳା ୱାର୍ଡ ମେମ୍ବରଙ୍କ ଶାଶୁ ଭାନୁମତୀ ଭୋଇ କଣାସ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୀଡ଼ିତା ପରିବାରଙ୍କୁ ନ୍ୟାୟ ମିଳିନାହିଁ। ତେବେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନରେ ପୋଲିସ ପ୍ରଶାସନ ବିଫଳତାକୁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଘୋର ବିରୋଧ କରିଛି। ତେବେ ଏଭଳି ଅମାନୁଷିକ ଆକ୍ରମଣ ଘଟଣାକୁ ଘୋର ନିନ୍ଦା କରିବା ସହିତ ଆଜି ପିପିଲିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ପ୍ରଶାସନକୁ କଟାକ୍ଷ କରିଛନ୍ତି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଯେଉଁ ଅଛନ୍ତି କଣାସ ଥାନା ଅନ୍ତର୍ଗତ ବଡ଼ାସ ପଞ୍ଚାୟତ ବଡ଼ାସ ଗ୍ରାମରେ 8 ନମ୍ବର ୱାର୍ଡ଼ର ମହିଳା ୱାର୍ଡ଼ ମେମ୍ବର ଅଞ୍ଜଳି ଭୋଇକୁ ଯେଉଁ ତା ପରିବାର ଆଉ ତାକୁ ଯେଉଁ ମରଣାତ୍ମକ ଆକ୍ରମଣ ହେଇଛି, ତା ଘରର ସର୍ବସ୍ୱ ଲୁଟି ନେଇଛନ୍ତି, ତା ଘରକୁ ଭାଙ୍ଗି ଦେଇଛନ୍ତି, ତା ଘରର ଆସବାବପତ୍ର ଭାତ ହାଣ୍ଡିରୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ଏତେ ବଡ଼ ଘଟଣା ବେଳେ ମଧ୍ୟ ସେ ଅଞ୍ଚଳର ଯିଏ ମୁରବୀ ବିଧାୟକ ଯିଏ ଅଛନ୍ତି ଉମା ସାମନ୍ତରାୟ, ସେ ଜାଗାକୁ ଆଜି ପର୍ଯ୍ୟନ୍ତ ପରିଦର୍ଶନ କରିନାହାନ୍ତି କି ମାଡ଼ ଖାଇଥିବା ପୀଡ଼ିତାମାନଙ୍କୁ ସାନ୍ତ୍ୱନାମୂଳକ କଥା କହିନାହାନ୍ତି। ବରଂ ତାଙ୍କ ପ୍ରେସରରେ ସରପଞ୍ଚ ବର୍ତ୍ତମାନ ଏମାନଙ୍କୁ ଗାଁରେ ପଶିବାକୁ ହତ୍ୟା ଧମକ ଦେଉଛି। ତେଣୁ ଆମେ ଏଇ ଯେଉଁ ଘଟଣାରେ ପ୍ରଥମେ ବିଧାୟକଙ୍କୁ ଦାୟୀ କରୁଛୁ। ଦ୍ୱିତୀୟ କଥା ହେଲା, ଯେଉଁ ପୁରୀକି ଏସ୍ପି ଆସିଛନ୍ତି, ଇଏ ଏସ୍ପି ଆସିବା 2 ମାସ 2.5 ମାସ ଭିତରେ ଏଇଭଳି ଘର ଭଙ୍ଗା ଘଟଣା ତିନି ତିନିଟା ଘଟିଲାଣି। ଗୋଟେ ବ୍ରହ୍ମପୁର, ମହିଷା ବ୍ରହ୍ମପୁର 40 ପରିବାର, ଇଏ ଗୋଟେ ଚନ୍ଦନପୁରରେ ଗୋଟେ, ଏମିତି ଘଟଣା ଘଟିଲେ କୌଣସି ଏଭଳି ଗୋଟେ ବର୍ବର ଘଟଣାରେ ଏସ୍ପିଙ୍କର କୌଣସି ଆକ୍ସନ୍ ମୁଡ୍ ନାହିଁ। ତେଣୁ ଦ୍ୱିତୀୟ ଦୋଷୀ ଏଠି ଏସ୍ପି। ତୃତୀୟ ଦୋଷୀ ହେଲା ଏ ପର୍ଯ୍ୟନ୍ତ ଆଇଆଇସି, କଣାସ ଥାନା ଆଇଆଇସି ତପନ ରାଉତ ଗୋଟିଏ ବି ଆକ୍ୟୁଜକୁ ଆରେଷ୍ଟ କଲେ ନାହିଁ ଏଭଳି କାଣ୍ଡରେ। ତେଣୁ ସଂଗଠନ ଦାବି ରଖୁଛି, ଆକ୍ୟୁଜମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଲିଟୁ ଦାସକୁ ବାଡ଼େଇଥିବା ଆକ୍ୟୁଜମାନଙ୍କୁ ଗିରଫ କରାଯାଉ। ଯଦି 15 ଦିନ ଭିତରେ ଗିରଫ ନ କରନ୍ତି, ଏମାନଙ୍କ ବିରୁଦ୍ଧରେ ଆମେ ମାଡ଼ ଖାଇଥିବା ପରିବାରକୁ ସାଙ୍ଗରେ ଧରି ନିଜେ ରହି ଡିଜିଙ୍କ ପାଖକୁ ନ୍ୟାୟ ଦାବିରେ ପଦଯାତ୍ରାରେ ଯିବୁ।
ତେବେ ଘଟଣାକ୍ରମେ ଗତ 4 ତାରିଖ ରାତ୍ରି ପ୍ରାୟ 11 ଘଣ୍ଟିକା ବେଳେ ବଡ଼ାସ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଏକ କଙ୍ଗାରୁ କୋର୍ଟ କରି ଭାନୁମତୀଙ୍କ ଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ। ହଠାତ୍ ତା ପରଦିନ ଅର୍ଥାତ୍ 5 ତାରିଖ ସକାଳ 10 ଘଣ୍ଟିକା ସମୟରେ ଖଣ୍ଡା, ଭୁଜାଲି, ବନ୍ଧୁକ ତା ସହିତ ତଡ଼ା ବାଡ଼ି ଧରି ଘର ଭିତରେ ପଶି ଭାନୁମତୀ ଭୋଇ ଓ ତାଙ୍କ ବୋହୂ ତଥା ମହିଳା ୱାର୍ଡ ମେମ୍ବର ଅଞ୍ଜଳି ଭୋଇଙ୍କୁ ଘରୁ ବାହାରକୁ ଟାଣି ନେଇ ଉଲଗ୍ନ କରି ମାଡ଼ ମାରିଥିଲେ। ଯାହାଫଳରେ ଆକ୍ରମଣର ଶିକାର ହୋଇଥିବା ମହିଳା ୱାର୍ଡ ମେମ୍ବରଙ୍କ ପରିବାର ଲୋକେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ପୁଲିସ ପ୍ରଶାସନ ତରଫରୁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏନେଇ ଭାନୁମତୀଙ୍କ ବୋହୂ ତଥା ମହିଳା ୱାର୍ଡ ମେମ୍ବର ଅଭିଯୋଗରେ କହିଛନ୍ତି।
ବଡ଼ାସ ପଞ୍ଚାୟତର ବଡ଼ାସ ଗ୍ରାମର 8 ନମ୍ବର ୱାର୍ଡ଼ର ଅଞ୍ଜଳି ଭୋଇ ୱାର୍ଡ଼ ମେମ୍ବର, ସେ ଲୋକ ଲଗାଇ ସରପଞ୍ଚ ବାଡ଼େଇ ମୋତେ ଉଲଗ୍ନ କରି ପାକେଇ ପ୍ରଧାନ, ଶରତ ପ୍ରଧାନ, କହ୍ନେଇ ପ୍ରଧାନ ମୋତେ ବାଡ଼େଇଛନ୍ତି। ବାଡ଼େଇକି ମୋ କହ୍ନେଇ ବଡ଼ାଳ ଏମାନେ ସବୁ ମୋତେ ବାଡ଼େଇକି ମୋ ଅଣ୍ଟାକୁ ଇଏ କରିଛନ୍ତି। ସାମିଆ ପ୍ରଧାନ ସମସ୍ତେ ମୋତେ ଆମ ଘରକୁ ଆସି ମୋ ସ୍ୱାମୀ, ମୋ ଶାଶୁ, ଆମ ମିସ୍ତ୍ରୀ କି ପଞ୍ଚାୟତ ଘରେ ବାଡ଼େଇ ତାଙ୍କ ଗାଡ଼ି, ମୋବାଇଲ ଆମର ଗୋଟେ ନେଇଯାଇଛନ୍ତି। ଆମେ ଭିଡ଼ିଓ କରୁଥିଲୁ, ଆମ ମୋବାଇଲ ସବୁ ନେଇଯାଇଛନ୍ତି। ଆମକୁ ଘର ଟିଭି, ଫ୍ୟାନ୍, ଫ୍ରିଜ୍, ଡେକିଚି, ହାଣ୍ଡି, ଚୁଲି ନିଆଁ ଲଗେଇଛନ୍ତି। ଆମ ଘର ବି କରେଣ୍ଟ କରିଦେଇଛନ୍ତି ଆମକୁ ମାରିବା ପାଇଁକି। ଆମେ ଏମ୍ସରେ ଥିଲୁ, ଆସିଲୁ ସବୁ।
ମୋ ନାଁ ଭାନୁମତୀ ଭୋଇ। ମୁଁ ଘର କରୁଥିଲି ମୋ ଜାଗା ଉପରେ। ମୋତେ ଗାଁର ସରପଞ୍ଚ ଥାଇକିରି ବନ୍ଦ ନ କରିକିରି ମୋ ଘର ଦ୍ୱାର ସବୁ ଭଙ୍ଗାରୁଜା କଲେ। କରିକିରି ମୋ ବୋହୂକୁ, ମୋ ପୁଅକୁ ମୋତେ ମାଡ଼ ମାରିଲେ ସରପଞ୍ଚ ଉପସ୍ଥିତରେ। ଆଉ ମୋ ପୁଅକୁ ଅଗାଳୁ ବି କିନା ମୋ ବୋହୂକୁ ଅକାଳି ମୋ ବୋହୂର ସୁନା ଜିନିଷ ଆଉ ଗୋଟେ ଚେନ୍, କାନର ସବୁ ନେଇଗଲେ।
ମୋ ଘର ଟିଭି ଭାଙ୍ଗିଲେ, ସବୁ ମୋର ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଭାତ ହାଣ୍ଡି ସହ ସବୁ ନେଇକି ପୋଖରୀରେ ପକେଇ ଦେଇଛନ୍ତି। ମୋ ଘର ଦ୍ୱାର ଭାଙ୍ଗିଛି। ମୁଁ ଆଜିକି 5 ଦିନ ହେଲା ଅଖିଆ ଅପିଆ, ସେ ଜଣେ କୁଣିଆ ଲୋକ ଯୋଡ଼େ ଯୋଡ଼େ ଦେଉଛି, ଖାଇବା ପିଇବାକୁ ଇଚ୍ଛା ହେଉନି କି କିଛି ହେଉନି। ମୁଁ ଏଥି ଯୋଗୁଁ ଆପଣଙ୍କ ପାଖରେ ଅଭିଯୋଗ ଜଣାଉଛି। ମୁଁ କିନ୍ତୁ ସେ ଜାଗା ଉପରେ ଉପସ୍ଥିତ ଘର ଯେମିତି ଅଛି, ମୁଁ ସେମିତି କରିକି ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ କିଏ କିଏ ସରପଞ୍ଚ ଉପସ୍ଥିତ ଥାଇକି କହ୍ନେଇ ପ୍ରଧାନେ, ପାକେଇ ପ୍ରଧାନେ, ଆଉ ଶରତ ପ୍ରଧାନେ, କହ୍ନେଇ ପ୍ରଧାନେ, କହ୍ନେଇ ବରାଳେ। ନାଇଁ, ମୁଁ ବିଧାୟକଙ୍କ ପାଖକୁ ତ ଯାଇନି। ସିଏ ସରପଞ୍ଚ ସବୁ କଥାକୁ ଚାପିକିରି ରଖୁଛନ୍ତି। ବିଧାୟକ ବଳ ପାଇକିରି ସମସ୍ତଙ୍କୁ ମେନ୍ଥେଇକିରି ଆମକୁ ମାରଧର କରୁଛନ୍ତି। ଆଉ
ତେବେ ଏହି ଘଟଣା ଭାନୁମତୀ ଭୋଇଙ୍କ ନିଜ ଜାଗାରେ ଘର କରୁଥିବା ବେଳେ ଗାଁ ଲୋକେ ଓ ସରପଞ୍ଚ ଉକ୍ତ ଘର ତିଆରି ହେଉଥିବା ଜାଗାକୁ ନେଇ ଉଭୟଙ୍କ ଭିତରେ ବିବାଦର ମୂଳ କାରଣ ବୋଲି ଅନୁମାନ କରାଯାଉଛି। ଏନେଇ ଦଳିତଙ୍କ ଉପରେ ହେଉଥିବା ଏଭଳି ଆକ୍ରମଣକୁ ନିନ୍ଦା କରିବା ସହ ପୁରୀ ଜିଲ୍ଲାରେ ବାରମ୍ବାର ଦଳିତଙ୍କ ଉପରେ ଆକ୍ରମଣ ଘଟୁଥିବାରୁ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଆଜି ସାମ୍ବାଦିକ ସମ୍ମିଳନୀରେ ଦାୟୀ କରିଛନ୍ତି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ। ଏହା ସହିତ ଭାନୁମତୀ ଭୋଇଙ୍କ ପରିବାରକୁ ଆକ୍ରମଣ ଓ ସେମାନଙ୍କ ଘର ଭାଙ୍ଗିବା ଘଟଣାର ପ୍ରତିବାଦ କରିଛନ୍ତି। ଏଥିରେ ପରୋକ୍ଷରେ ସତ୍ୟବାଦୀ ବିଧାୟକଙ୍କ ସମ୍ପୃକ୍ତ ରହିବାରୁ କଣାସ ପୋଲିସର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଛନ୍ତି। ସିଧାସିଧି ଭାବେ ବିଧାୟକଙ୍କ ଚାପରେ ଚାପି ହୋଇ କଣାସ ପୋଲିସ ଏଯାବତ୍ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ କି ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେଇନାହାନ୍ତି। ତେବେ ଏହାକୁ ବିରୋଧ କରି ଆଜି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ମଧ୍ୟ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି।
ଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। କଣାସ ଥାନା ଅନ୍ତର୍ଗତ ବଡ଼ାସ ଗ୍ରାମରେ ଯେଉଁ ଦଳିତ ପରିବାରଙ୍କୁ ଅତି ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଧାୟକ ଦାୟୀ। ତେଣୁକରି ସେମାନଙ୍କ ଘର ଭାଙ୍ଗିବା, ସେମାନଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିବା, ସେମାନଙ୍କ ଆସବାବପତ୍ର ବାହାରକୁ ଫୋପାଡ଼ିବା, ଏମିତିକି ଚୁଲି ଉପରୁ ଭାତ ହାଣ୍ଡି ନେଇ କୂଅରେ ଫୋପାଡ଼ିବା। ସବୁଠୁ ବଡ଼ କଥା ହେଉଛି, ଯେଉଁ ବଡ଼ାସ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୋ ପାଖରେ ବର୍ତ୍ତମାନ ସିଏ ଅଛନ୍ତି, ଅଞ୍ଜଳି ଭୋଇ। ସିଏ ଯେହେତୁ ଗୋଟେ ୱାର୍ଡ଼ର ୱାର୍ଡ଼ ମେମ୍ବର, ତାଙ୍କୁ ଯେହେତୁ ଗୋଟେ ୱାର୍ଡ଼ ମେମ୍ବରକୁ ଅତି ଅମାନୁଷିକ ଭାବେ ଉଲଗ୍ନ କରାଯାଇ ମାଡ଼ ମାରିଛି, ଏଥିରେ ବିଧାୟକ ସମ୍ପୂର୍ଣ୍ଣ ଭାବରେ ନୀରବ। କି ଘଟଣା ଆଜିକୁ 5 ଦିନ ବିତିଥିଲେ ବି ବିଧାୟକ ଉମା ସାଆନ୍ତରା ସେ ଜାଗାକୁ ଯାଇନାହାନ୍ତି। ତେଣୁକରି ଏହିସବୁ ଯେଉଁ ଘଟଣା ଘଟିଛି, ସେମାନଙ୍କୁ ମାଡ଼ ମାରିବା, ସେମାନଙ୍କ ଘର ଭାଙ୍ଗିବା, ସେମାନଙ୍କ ଆସବାବପତ୍ର ଫିଙ୍ଗିବା, ଏହି ସମସ୍ତ ଘଟଣା ବିଧାୟକ ଉମା ସାଆନ୍ତରାଙ୍କ ଇଙ୍ଗିତରେ ହେଇଛି ଏବଂ ତାଙ୍କ କହିବା ମୁତାବକ ହେଇଛି। ତେଣୁକରି ଆଗାମୀ ଦିନରେ ଯଦି ସେମାନଙ୍କୁ 15 ଦିନ ଭିତରେ ଗିରଫ ନ କରାଯାଏ, ତେବେ ସଂଗଠନ ତରଫରୁ ଏକ ପଦଯାତ୍ରା ଡିଜିଙ୍କ ଅଫିସ ପର୍ଯ୍ୟନ୍ତ ଯିବ ଏବଂ ଆଜି ସଂଗଠନ ତରଫରୁ ବିଧାୟକ ଉମା ସାଆନ୍ତରାଙ୍କର କୁଶପୁତ୍ତଳିକା ଦାହ କରାଯିବ।
ଏପଟେ ସରପଞ୍ଚଙ୍କ କଥାରେ ପରିଚାଳିତ ନ ହେବାରୁ ଏଭଳି ଘଟଣା ଘଟାଇଛନ୍ତି ବୋଲି ଅଭିଯୋଗରେ ରିପବ୍ଲିକାନ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି କହିଛନ୍ତି।
ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ରାଜ୍ୟ ସଭାପତି। କ'ଣ ହେଇଛି କି ସେଠି ସରପଞ୍ଚଟି ବିଭିନ୍ନ ଦୁର୍ନୀତି କାମରେ ଦସ୍ତଖତ ଏ ୱାର୍ଡ଼ ମେମ୍ବରଠୁ ନେଉଥିଲେ ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଏଇଥିରେ ଏ ୱାର୍ଡ଼ ମେମ୍ବର ଜଣକ ଦସ୍ତଖତ ଦେବାକୁ ମନା କରିଦେବାରୁ ତାଙ୍କ ଘରକୁ ଭାଙ୍ଗିବା ଲାଗି ସରପଞ୍ଚଙ୍କର ପ୍ରୟାସ ହେଲା ଏବଂ ସରପଞ୍ଚ ସେଠି ଲେଡ଼ି ଜଣେ ଅଛନ୍ତି, ତାଙ୍କ ସ୍ୱାମୀ 4 ତାରିଖ ଦିନ ସେଠି ଗୋଟେ କଙ୍ଗାରୁ କୋର୍ଟ ବସେଇଲେ ଏବଂ 5 ତାରିଖ ଦିନ ବହୁ ସଂଖ୍ୟାରେ ଲୋକ ଆସିକିରି ୟାଙ୍କ ଘର ଭାଙ୍ଗିଲେ, ୟାଙ୍କର ସବୁ ଆସବାବପତ୍ର ନଷ୍ଟ କଲେ ଏବଂ ଇଏ ଯେଉଁ ୱାର୍ଡ଼ ମେମ୍ବରଟିକୁ ଉଲଗ୍ନ କରିକି ବାଡ଼େଇଛନ୍ତି। ଏବଂ ଏଭଳି ଘଟଣାରେ ସେଠିକାର ଲୋକପ୍ରତିନିଧି ସରପଞ୍ଚ ଏ ଘଟଣା କରିଛି, MLA ତାଙ୍କ ଟଚ୍ରେ ଅଛି, MLA ମଧ୍ୟ ଏଥିରେ ହସ୍ତକ୍ଷେପ କଲା ନାହିଁ, ଜମା ସେ ଜାଗାକୁ ଗଲା ନାହିଁ ଏବଂ ପୁଲିସ ବିଭାଗ ମଧ୍ୟ ୟାଙ୍କୁ ନ୍ୟାୟ ଦେଇନାହିଁ। FIR ଦିଆଯାଇଛି, FIRରେ ସଠିକ୍ ଧାରା ବି ଲଗେଇ ନାହାନ୍ତି ପୁଲିସ ବାଲା। ତେଣୁ ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହୁଛୁ ଯେ ତୁରନ୍ତ ସଠିକ୍ ଧାରା ଲଗାଇକି ସେମାନଙ୍କୁ ଗିରଫ କରାଯାଉ। ଯଦି କରା ନଗଲା, ଆସନ୍ତା ଦିନମାନଙ୍କରେ ଆମେ ଯେଉଁ ଆନ୍ଦୋଳନକୁ ଦୁର୍ବାକ୍ୟ କରିବୁ ଏବଂ ସାରା ଓଡ଼ିଶାକୁ ଏ ଆନ୍ଦୋଳନ ବ୍ୟାପିଯିବ। ଏଭଳିଆ ଘଟଣାକୁ ଆଉ ଆମେ ବରଦାସ୍ତ କରିବୁନୁ, DG office ଘେରାଉ ରଖିବୁ ଏଇ ଭିତରେ।
ତେବେ ଘଟଣାର ସମ୍ପର୍କରେ ତଦନ୍ତ କରାଯାଇ ଆଗକୁ ଯଦି ଦଳିତ ପରିବାରକୁ ନ୍ୟାୟ ପ୍ରଦାନ କରାନଗଲା, ତେବେ ଆଗାମୀ ଦିନରେ ସମସ୍ତ କୋଭିଡ କଟକଣାକୁ ଅମାନ୍ୟ କରି ସଂଗଠନ ପକ୍ଷରୁ ଡିଜି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ରାଜ୍ୟ ସଭାପତି ଶ୍ରୀ ସେଠୀ ଚେତାବନୀ ଦେଇଛନ୍ତି।
ତେବେ ପୁରୀ ପ୍ରଶାସନ ଏହି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।